ଦଶହରାକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତି ଜୋରଦାର। ବିଭିନ୍ନ ଜାଗାରେ ଚାନ୍ଦି ଓ ସୁନାରେ ମେଢ଼ ତିଆରି ଚାଲିଛି। ତେବେ ଜରି ମେଢ଼ର ଚାହିଦା ବି କିଛି କମ୍ ନୁହେଁ। ଚୌଦ୍ୱାରର ବିଭିନ୍ନ ଗାଁର ପ୍ରାୟ 100ଟି ପରିବାର ଜରି ମେଢ଼ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ମାଙ୍କ ଆଗମନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ଚାନ୍ଦି ଓ ସୁନାରେ ଆକର୍ଷଣୀୟ ମେଢ଼ ତିଆରିରେ ଲାଗିଛନ୍ତି କାରିଗର। ତେବେ ଓଡ଼ିଶାରେ ଜରି ମେଢ଼ର ଚାହିଦା ରହିଛି। ମେଢ଼ ନିର୍ମାଣ କାମରେ ବାଉଁଶ, ବେତ, ମଇଦା, ସୋଲ, ଅଠା, ଚୁମ୍କି, ରଙ୍ଗୀନ କାଗଜ, ଷ୍ଟୋନ୍ ଓ ବିଭିନ୍ନ ରଙ୍ଗର ଜରି ବ୍ୟବହାର କରାଯାଇଥାଏ। ପ୍ରଥମେ ମେଢ଼ର ଡିଜାଇନ୍ କାଗଜରେ ଆଙ୍କିବା ପରେ କାମ ଆରମ୍ଭ ହୋଇଥାଏ। ଏହି କାମ ମେ ମାସରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ।
ଏଇଟା ହେଉଛି ଚାନ୍ଦି ମେଢ଼। କେତେ ଖଣ୍ଡ ହାତ ଗଣତି କଟକ ଟାଉନରେ ଅଛି, 20ରୁ 25 ଖଣ୍ଡ ଭିତରେ। ଓଡ଼ିଶାରେ ପୁରପଲ୍ଲୀରେ ଦଶହରା ହେଉଛି, ତେଣୁ କାଗଜ ମେଢ଼ର ଚାହିଦା କମିବ ନାହିଁ। ଆଉ କଟକରେ ଚାନ୍ଦି ମେଢ଼ ଲାଗିଲା ପରେ ବି ଚୌଧୁରୀ ବଜାରରେ ଚାନ୍ଦି ମେଢ଼ ସବୁଠୁ ପୁରାତନ। ତାପରେ ବି ମୁଁ ସେଠି କାଳୀ ପୂଜାକୁ ମେଢ଼ ଲଗାଏ।
ଚୌଦ୍ୱାର ନିକଟରେ ଥିବା ଓଷାପଡ଼ା, ମୁରାଖାଁପାଟଣା, ଚିତ୍ରେଶ୍ୱର ଓ ପାଇକେରାପୁର ଗାଁର ପ୍ରାୟ 100ରୁ ଅଧିକ ପରିବାର ଜରିମେଢ଼ କାମରେ ଲାଗିଛନ୍ତି। ଏଠାରେ ନିର୍ମିତ ମେଢ଼ଗୁଡ଼ିକ କଟକ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ଖୋର୍ଦ୍ଧା, ନୟାଗଡ଼ ଆଦି ସ୍ଥାନକୁ ବରାଦ ଅନୁସାରେ ପଠାଯାଏ। ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ କାମ ଆହୁରି ଭଲ ହୋଇପାରିବ ବୋଲି କହିଛନ୍ତି କାରିଗର।
ଭଲରେ ନାହିଁ ଯଦିଓ ଖରାପରେ ବି ନାହିଁ, କିନ୍ତୁ ଏଇଆ ପାରିଶ୍ରମିକ ଯେତିକି ମିଳିବା କଥା ସେତିକି ଆସୁନି। ଗୁଜୁରାଣ ମେଣ୍ଟାଇ ଯାଉଛି, କିନ୍ତୁ ପ୍ରଗତିର ଆଶା କ୍ଷୀଣ।
ମୁଁ 14 ବର୍ଷ ହେଲା କାମ କରୁଛି। କାମ ଆମେ 3 ମାସ ଆଗରୁ କାମ ଆରମ୍ଭ ହୁଏ। ହଁ, ରୋଜଗାର ହୁଏ, ପଇସା ବି ଅଛି, ସମ୍ମାନ ବି କିଛି। ମେଢ଼, ଏଇ ଯେଉଁ ମେଢ଼ କଳାକୁ ଆଜି ବି କିଛି ଲୋକ ବହୁତ ସମ୍ମାନ କରୁଛନ୍ତି, ପଇସା ବି ଦେଉଛନ୍ତି।
ଜରିମେଢ଼ କାରିଗରକୁ ସରକାରୀ ସ୍ତରରେ ପ୍ରୋତ୍ସାହନ ନ ମିଳିଲେ ଏବେର ଯୁବପିଢ଼ି ଏହାକୁ ବୃତ୍ତି ରୂପରେ ଗ୍ରହଣ କରିବାକୁ ଇଚ୍ଛୁକ ହେବେ ନାହିଁ। ଚୌଦ୍ୱାରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।